Hello friends, good morning, ଜୟ ଜଗନ୍ନାଥ। ଏ ୱିକେଣ୍ଡ ସକାଳେ ଆମର ମ୍ୟାଡ଼ାମ୍ ଆସିଛନ୍ତି ୱାକ୍ରେ, ଆଉ ଏଠି ମୋତେ ଲାଗୁଛି ପାର୍କରେ ଶୋଇଯିବେ ନା କଣ, ନିଦଉଛନ୍ତି।
ଫ୍ରେଣ୍ଡସ୍, କେତେଟା ବାଜି ଜାଣିଛନ୍ତି? 7ଟାରେ ଉଠିଲି, 7:30 ହେଇଥିବ।
ହଁ, ଆମର ଏଠି ମର୍ଣ୍ଣିଂ ଟିକେ ଲେଟ୍ରେ ହୁଏ। ଆଉ ରାତି ହେଉଛି କେତେବେଳେ ଜାଣିଛନ୍ତି? ରାତି 9ଟାରେ ଆମର ଏବେ ରାତି ହେଉଛି। 9ଟାରେ ଏବେ ରାତି ହେଉଛି। ତ ଏବେ ମର୍ଣ୍ଣିଂ ୱାକ୍ରେ ଆମେ ଚାଲିଛୁ ଦୁଇ ଜଣଯାକ। ଫ୍ରେଣ୍ଡସ୍, ଆଜି ୱିକେଣ୍ଡ ମୋର ମିଶନ, ମର୍ଣ୍ଣିଂରୁ 5 ମାଇଲ ଚାଲିବି। ଫାଷ୍ଟ ଗୋଟେ ରାଉଣ୍ଡ 0.5 mile just warm up ଏବେ ହେଉଛି। ଏବେ ଗୋଟେ ମାଇଲ୍ ଚାଲିବୁ। ଆଜି ଆମର ମିଶନ ସେଇଆ। ସକାଳୁ ସକାଳୁ 7ଟା ଉଠୁଛୁ। ଆଉ ବହୁତ ବର୍ଷ ପରେ ମୁଁ ସକାଳୁ 7ଟାରେ ଆଜି ଉଠୁଛି। ମୁଁ ଜେନେରାଲ ସକାଳୁ 8ଟାରେ ଉଠିଯାଏ। ଆଉ ଚାଲିଛୁ, ଏବେ ୱାର୍କଆଉଟ୍ ଚାଲିଛି। ଆମ ସିଟିରେ ବି ସବୁ ଲୋକ ସବୁ ଚାଲୁଛନ୍ତି ପାର୍କରେ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଫାଉଣ୍ଟେନ୍ ଚାଲିଛି, ୱାଟର ଝରଣା ଦେଖୁଛି, ପାଣି ପାଣି ସବୁ ଚାଲି ଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ମିନୁ ତାଙ୍କର ଆଗରେ ଚାଲିଲେଣି ୱାକ୍ କରିବା ପାଇଁ। ଗୋଟେ ରାଉଣ୍ଡ ପକାଉଛି। ସକାଳୁ ଏକ୍ସରସାଇଜ କରନ୍ତୁ ଆଉ ସୁସ୍ଥ ଟିକେ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖାଉଛି। ଆମ ପାର୍କରେ 80 ବର୍ଷ ପ୍ଲସ୍ ଲୋକମାନେ କେମିତି ଏକ୍ସରସାଇଜ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି? ଦେଖୁଛନ୍ତି ଲୋକଟି କେମିତି ଆକ୍ଟିଭ ରହୁଛନ୍ତି, ସମସ୍ତେ କେମିତି ଏକ୍ସରସାଇଜ କରୁଛନ୍ତି, ଆକ୍ଟିଭ ରହୁଛନ୍ତି। ଆମର ସେଠି କ'ଣ କରୁଛନ୍ତି ଆମର ବାପା ମା ମାନେ? ଖାଇକିରି ଘରେ ହିଁ ବସୁଛନ୍ତି, କିଛି ବି ଏକ୍ସରସାଇଜ କରୁନାହାନ୍ତି। ଯେତେବେଳେ ପଚାରିଲେ କ'ଣ କରୁଛ, ଆମେ କିଛି କରୁନୁ। ଦେଖନ୍ତୁ କ'ଣ କରୁଛନ୍ତି ଏମାନେ, 80ରୁ 90 ବର୍ଷ ଏମାନଙ୍କୁ। ବାବା ଖାଇବ? ଫୋନ୍ ଖାଇବ? ଫୋନ୍ ଖାଇବ ନା? ଫୋନ୍ ଖାଇବ? ହଁ। Come on. Come on, let's take a picture. Come on, come on. Come on. Let's take a picture. ଠିକ୍ ଏକ୍ଜାକ୍ଟଲି ସେମ୍ ପ୍ଲେସ୍ରେ ଏଗେନ୍ ମିଟ୍ କଲୁ। ଆଉ ମୁଁ ପକେଇଲି ଚାରି ରାଉଣ୍ଡ, ମ୍ୟାଡ଼ାମ୍ ଚାଲୁଛନ୍ତି ତିନି ରାଉଣ୍ଡ ପାଖାପାଖି। ମ୍ୟାଡ଼ାମକୁ ଭୋକ ହେଲାଣି। ଆଉ 5 ମାଇଲ ଦୌଡ଼ି ହେବନି। 5 ମାଇଲ ମାନେ 7 କିଲୋମିଟର ଆଉ ଚାଲି ହେବନି କି ୱାର୍କଆଉଟ୍ ହେଇପାରିବନି। ଏବେ ମୋର 3 ମାଇଲ ହେଇଗଲା, ସୋ 5 କିଲୋମିଟର ହେଲା। ତ ମୁଁ ଏବେ ଘରକୁ ଯାଉଛି। Fiesta?
Yeah.
Today is your first day school, right?
Yeah, first day of school.
In classroom, right?
In classroom.
Are you excited?
Yeah.
Say hi.
Hi.
Say hi to all.
Hi.
Look here, look here. See? See, today is my first class day.
It's my first class day.
Yeah, in class I'll meet the teacher and my friends.
Yeah.
Okay, she is so much excited. Yeah.
Whoa.
Jenny ପୁରା ଏକ୍ସାଇଟେଡ୍ ଅଛି। ଆଜି ଫାର୍ଷ୍ଟ ଡେରେ ଆସିଛି କ୍ଲାସ୍, ଇନ୍ କ୍ଲାସ୍ରେ ବସିବ। ଭର୍ଚୁଆଲ୍ କ୍ଲାସ୍ରୁ ଏବେ କ୍ଲାସ୍ ରୁମ୍କୁ ଆସିକି ବସିକି କ୍ଲାସ୍ କରିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ଡିଶ୍ ଦେଖାଉଛି। ଆଉ ବିନା ତେଲରେ ଆଜି ଆମର କଟଲେଟ୍ କେମିତି ବନୁଛି ଆଉ ମୁଁ ତାର ଦେଖାଉଛି। ମୁଁ କିଛି ପ୍ରୋସେସ୍ ଅଲରେଡ଼ି ଆଗରୁ ଷ୍ଟାର୍ଟ କରିଦେଇଛି, ତେଣୁ ଦେଖାଉଛି। କଟଲେଟ୍ ବନେଇବା ପାଇଁ ତାର ଯେଉଁ ଭେଜିଟେବୁଲ୍ସଟା କେମିତି ବନେଇଛି ମୁଁ କହୁଛି। ମୁଁ ବିଟ୍ସକୁ ପୁରା ଚୁନ ଚୁନ କରି କାଟିଦେଲି, କ୍ୟାରଟ୍ସକୁ ପୁରା ଛୋଟ ଛୋଟ କରି କାଟିଦେଲି, ଆଉ ଛୋଟ ଅଳ୍ପ ଟିକେ କ୍ୟାବେଜକୁ ବି ଛୋଟ ଛୋଟ କରି କାଟିଦେଲି।
ଆଉ ଏସବୁକୁ ଅଳ୍ପ ଟିକେ ଯେମିତି ତେଲରେ ଭାଜନ୍ତି, ଆମେ ସେମିତି ଜଷ୍ଟ ଟିକେ ତେଲରେ ଭାଜିଦେଲି। ଆଳୁ ବି ଗୋଟେ କାଟିଥିଲି। ତାପରେ ପ୍ରନ୍କୁ ନେଇଥିଲି, ଚିଙ୍ଗୁଡ଼ିକି ବି ଅଳ୍ପ ଟିକେ ଭାଜିଦେଲି। ଆଉ ପଟାଟୋକୁ ଯେମିତି ଆମର ପଟାଟୋ ଫ୍ରାଏ କରନ୍ତି ନା, ଅଳ୍ପ ଟିକେ ଭାଜିକିରି ପଖାଳ ଯେମିତି ଖାଆନ୍ତି, ତାକୁ ପଟାଟୋକୁ ବି ପୁରା ଛୋଟ ଛୋଟ କରି କାଟିଲି। ତ ଏଇଟା ଆମର ରାଉଣ୍ଡ ରାଉଣ୍ଡ କରିକିରି ତାକୁ ଏଇଟା ମଇଦାର ଗୋଟେ ରେ ପାଣିରେ ଡିପ୍ କରିଛୁ। ଡିପ୍ କଲା ପରେ ଏଇଟା ହେଉଛି କର୍ଣ୍ଣଫ୍ଲୋରରେ ତାକୁ ସେକ୍ କରିକିରି ତାକୁ ଚାରିଆଡ଼େ ରାଉଣ୍ଡ କରି ରଖିଦେବେ, ସୋ that ଆପଣ କ୍ରିସ୍ପିନେସ୍।
ଏଇଟା
ହଁ, ବ୍ରେଡ୍ କ୍ରମ୍ଟା। ତାପରେ ଆମେ ଏୟାର ଫ୍ରାୟରରେ ଏମିତି ସବୁ ରଖିଲୁ। ଆଉ ଏଥିରେ କିଛି ତେଲ ନାହିଁ। ଏୟାର ଫ୍ରାୟରରେ ଜଷ୍ଟ ଟିକେ ତେଲ ଚାରିପଟେ ଯେମିତି ପଲିସ୍ କରନ୍ତି ଏୟାର ବ୍ରସ୍ରେ। ତ ଏଇଟା ଦେଖନ୍ତୁ, ଓଲିଭ୍ ଅଏଲ୍ର ସ୍ପ୍ରେଟା, ଏ ଜଷ୍ଟ ଟିକେ ସ୍ପ୍ରେଟା ଚାରିପଟେ ମରା ହେଇଛି। ତାପରେ ଆକୁ ଏବେ ଇଏ ଏୟାର ଫ୍ରାୟରକୁ ଯିବ ଆଉ 10 ମିନିଟରେ ଇଏ ହେବ। ଏବେ ଏୟାର ଫ୍ରାୟର ଅନ୍ ହେବ, ଦେଖନ୍ତୁ। ସୋ ଆକୁ କେତେ ସମୟ ଏବେ ବେକ୍ କରିବ?
I think 10 to 12 minute.
ଆଚ୍ଛା, 370, 330 ଡିଗ୍ରୀରେ।
ସୋ ମୁଁ ଏକା ଚିପି ବ୍ରେଡର ବେକ୍ ଗୋଟେ ଚିପିବି। ତ ଆପଣ ସେଟିଂ କରିପାରିବେ, ଯୋଉ ଯେମିତିକି ୟାର 30 ମିନିଟ୍ ଅଛି, କମେଇ ପାରିବେ। ଦେନ୍ ଷ୍ଟାର୍ଟ କରିଦେବେ ଆଉ କଣ।
ଓକେ, ସୋ 12 ମିନିଟ୍ସରେ ଏବେ ସ୍ନାକ୍ସ ରେଡ଼ି ହେଇଯିବ। ମୁଁ ଏବେ ଦେଖାଉଛି ଆମର କଟଲେଟଟା କେମିତି ବାହାରିଲା, ବିନା ତେଲରେ କେମିତି ହେଇଛି ଟିକେ ଦେଖନ୍ତୁ। ଟଣଟଣା, ଦେଖନ୍ତୁ ବିନା ତେଲରେ ଆମର କଟଲେଟ କେମିତି ହେଇଛି। ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ବିନା ପ୍ରେସରରେ। ଆମର ଭାଇ ଅଛନ୍ତି ସମସ୍ତେ ତ ମାନେ ଟିକେ ବ୍ଲଡ଼ ପ୍ରେସର ଅଧିକା। କେମିତି ଲାଗିଲା କୁହନ୍ତୁ?
ଆମର ବହୁତ ବଢିଆ ହେଇଛି। ଏଟା ଛଣା ହେଲା ଭଳିଆ।
ଛଣା ହେଲା ଭଳିଆ ଟେଷ୍ଟ ଲାଗୁଛି ଆଁ?
ଛଣା ହେଲା ଭଳିଆ ଟେଷ୍ଟ ଲାଗୁଛି, କିନ୍ତୁ କିଛି ଛଣା ହେଇନି। ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆପଣ ଏଇଭଳିଆ ଘରେ ଟ୍ରାଏ କରନ୍ତୁ। ଯଦି ଏୟାର ଫ୍ରାୟର ଯେଉଁମାନେ ଯଦି ମୁଁ ରେକମେଣ୍ଡ କରୁଛି, ଯେଉଁମାନେ ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଲୋକ ଅଛନ୍ତି ଆଉ ବହୁତ ହେଲ୍ଥ କନସିୟସ୍, ତାହେଲେ ଯଦି ଛଣା ଜିନିଷର ବହୁତ ଖାଇବା ପାଇଁ ଇଚ୍ଛା କିନ୍ତୁ ଖାଇପାରୁନାହାନ୍ତି, ତାହେଲେ ଘରେ ଗୋଟେ ଏୟାର ଫ୍ରାୟର ରଖନ୍ତୁ। ଆଉ ଏୟାର ଫ୍ରାୟରରେ ଆପଣ ସମୋସା ତିଆରି କରିପାରିବେ, କଟଲେଟ୍ ତିଆରି କରିପାରିବେ, ବ୍ରେଡ୍ କଟଲେଟ୍ ତିଆରି କରିପାରିବେ, ଚିକେନ ବି ଗ୍ରିଲ୍ କରିପାରିବେ, ସବୁ ଜିନିଷ କରିପାରିବେ ଏୟାର ଫ୍ରାୟରରେ। ତ ଗୋଟେ ଏୟାର ଫ୍ରାୟର ଆଣନ୍ତୁ ଆଉ ହେଲ୍ଦି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଏବେ ଦୋସା ତିଆରି ହେଉଛି। ବନ୍ଧୁମାନେ, ଆମେ ଆଜି ଟେବୁଲରେ ଦୋସା ତିଆରି କରୁଛୁ ଆଉ ସମସ୍ତେ ବସି ଯାଇଛନ୍ତି ଖାଇବା ଟେବୁଲରେ ଚାରିପଟେ। ଫାଷ୍ଟ ଦୋସାକୁ କିଏ ଖାଇବ ବୋଲି ସମସ୍ତେ ଅନେଇଛନ୍ତି। ଆମ ଚକୁଳି ପିଠାଟା କେତେ ଗୋଲ ହେଇଛି ଟିକେ ଦେଖନ୍ତୁ। ଏଇଟା ଇଲେକ୍ଟ୍ରିକ ଚୁଲାଟା, ପୋର୍ଟେବଲ ଚୁଲା, ଯୋଉଠି ରଖି। No, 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 that's not for you. Yeah. Dosa ଟେବୁଲରେ ଚାଲିଛି। ପିଲାମାନେ ସବୁ ଅନେଇକି ବସିଛନ୍ତି, ଗୋଟେ ଗୋଟେ ଦୋସା ନେଇ ସାରିଛନ୍ତି। ଭାଇ ବି ବସିଛନ୍ତି, ଗୋଟେ ଦୋସା ମିଳିବ। ଫାଷ୍ଟ ଦୋସା ଏବେ ତିଆରି ହେଉଛି। ପଛପଟେ ଚାଲିଛି କରି ତରକାରୀ, ଚିକେନ ତରକାରୀଟା ରେଡି ହେଉଛି, ସମ୍ବର ରେଡି ହେଉଛି।
ଦେଶୀ ବା।
ହଁ, ଦେଶୀ ଚିକେନ ଆଜି ବନେଇଛି। ଆଉ ଏବେ ଆମେ ବନଉଛୁ ଦୋସା, ଦେଖନ୍ତୁ। ଡବଲ ଡବଲ ଦୋସା ଏକା ସାଙ୍ଗରେ ହଉଛି, ଦେଖନ୍ତୁ। ଏଇଟା ଆମର ଏନି, ଏଇଟା ଆମ ଜେନି ଖାଉଛି, ସିଏ ବି ଚିକେନ ଆଉ ପିଠା ଖାଉଛି। ଆଉ ପିଉ ଖାଉଛି ଭାତ ଆଉ ଚିକେନ।
ଆଉ ସାମ୍ବର।
ୟା, ସାମ୍ବର ବି ଖାଉଛି।